ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ, ବିଦ୍ୟାଦୀପ ଏଜୁକେସନାଲ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ବୋର୍ଡ଼ର ଯେଉଁ ନୂତନ ପାଠ୍ୟଖସଡ଼ା ଆସିଛି 2020 ଆଉ 21 ପାଇଁ ରିଭାଇଜ୍ଡ ଏଡ଼ିସନ୍, ଯେଉଁଟାକି ମାନେ ପୂର୍ଣ୍ଣ ମାର୍ଜିତ ହେଇକି ଯେଉଁଟା ଆସିଛି, ନୂଆ ଏଡ଼ିସନ୍ଟା ଯେଉଁଟା ଆସିଛି, 30% କୋର୍ସ କଟିକି ନବମ ଶ୍ରେଣୀ ପାଇଁ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତାର କ'ଣ କ'ଣ ପଢ଼ିବାର ଅଛି, କ'ଣ କ'ଣ ପଢ଼ିବାର ନାହିଁ, ତା ବିଷୟରେ ଆଜି ଆମେ ଜାଣିବା। ଠିକ୍ ଅଛି, ତ ଚାଲ ଆଗକୁ ଯିବା। ପିଲାମାନେ, ପ୍ରଥମେ ଆମେ ଜାଣିବା ମାଧ୍ୟମିକ ବୀଜଗଣିତ ବିଷୟରେ। ପିଲାମାନେ, ମାଧ୍ୟମିକ ବୀଜଗଣିତର ଆମର 8ଟା ଚାପ୍ଟର ଅଛି, ତମେମାନେ ଦେଖିପାରୁଛ ସ୍କ୍ରିନ୍ରେ। ଏଇ ଯେଉଁ 8ଟା ଚାପ୍ଟରରୁ ତମର ଯେଉଁଗୁଡ଼ାକ ସବୁ ଗ୍ରୀନ୍ କଲର୍ ଚାପ୍ଟର ଗୁଡ଼ାକ ଦେଖ, ଏଇ ଯେଉଁ 8 ନମ୍ବର ଚାପ୍ଟର ଯେଉଁଟା ଥିଲା ସମ୍ଭାବ୍ୟତା, ଏଇଟା ପୁରା ଟୋଟାଲି କଟିଯିବ, ହେଲା। ଏଥିରୁ କୌଣସି ବି ପରୀକ୍ଷାରେ କିଛି ବି ପଡ଼ିବନି ପରୀକ୍ଷାରେ। ତାପରେ ଏଇ ଯେଉଁ 3 ନମ୍ବର ଚାପ୍ଟର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଏଇ ଚାପ୍ଟରରୁ ଆର କିଛିଟା ପାର୍ଟ ପଡ଼ିବ ଆଉ କିଛିଟା ପାର୍ଟ କଟିଯିବ, ହେଲା। 5 ନମ୍ବରରେ ଯେଉଁଟା ଅଛି ସ୍ଥାନାଙ୍କ ଜ୍ୟାମିତି, ତାର ବି ସେଇ ଅବସ୍ଥା, କିଛି ପାର୍ଟ ପଡ଼ିବ, କିଛି ପାର୍ଟ କଟିଯିବ। ଆଉ ଏଇ ଯେଉଁ ପରିସଂଖ୍ୟାନ ଅଛି 7 ନମ୍ବରରେ, ତାର ବି କିଛି ପାର୍ଟ ପଡ଼ିବ ଆଉ କିଛି ପାର୍ଟ କଟିଯିବ। ବାକି ଯେତିକି ସବୁ ଚାରିଟା ପାର୍ଟ, ଚାରିଟା ଯେଉଁ ବାକି ରହିଗଲା, ଏକରେ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା, ବୀଜଗାଣିତିକ ସମୀକରଣ ଆଉ ଅନୁପାତ ସମାନୁପାତ, ଏ ସବୁ ଗୁଡ଼ାକର ସବୁ ଜିନିଷ ପଡ଼ିବ। ଏଥିରୁ କୌଣସି ବି ଜିନିଷ ସ୍କିପ୍ କରାହେବନି, ପରୀକ୍ଷାରେ ସବୁ ଗୁଡ଼ାକ ପଡ଼ିବ। ଠିକ୍ ଅଛି, ତ ପିଲାମାନେ ଏବେ ଦେଖିବା ଯେଉଁଗୁଡ଼ାକର କିଛି କିଛି ପାର୍ଟ ପଡ଼ିବ, ଯେଉଁଟାକି ଯେମିତିକି 3 ନମ୍ବର ଚାପ୍ଟର ଦେଖିଲେ କି 5 ନମ୍ବର ଦେଖିଲେ କି 7 ନମ୍ବର ଦେଖିଲେ, ବୀଜଗାଣିତିକ ପରିପ୍ରକାଶ, ଅଭେଦ, ସ୍ଥାନାଙ୍କ ଜ୍ୟାମିତି କି ପରିସଂଖ୍ୟାନ, ଏଗୁଡ଼ାକର କ'ଣ କ'ଣ ପଡ଼ିବ ତା ବିଷୟରେ ଆଲୋଚନା କରିବା। ଚାଲ, 3 ନମ୍ବରରେ ଆମର ଫାର୍ଷ୍ଟ ଅଛି ବୀଜଗାଣିତିକ ପରିପ୍ରକାଶ ଅଭେଦ। ତମେମାନେ ଦେଖିପାରୁଛ ସ୍କ୍ରିନ୍ରେ। ଏ ଯେଉଁ ବୀଜଗାଣିତିକ ପରିପ୍ରକାଶ ଅଭେଦର 3.10 ବୋଲିକି ତମର ସିଲାବସ୍ ଦେଇଛି। ତ ତା ଅର୍ଥ କ'ଣ? ତା ଅର୍ଥ ହେଉଛି ପିଲାମାନେ, ତମେମାନେ ବହିରେ ଦେଖିପାରିବ ପୃଷ୍ଠା 84ରୁ 86, ସରି 88 ପର୍ଯ୍ୟନ୍ତ, ହେଲା, ଯେତିକି ଜିନିଷ ଅଛି ତାର ଅଧିକାଂଶ ଜିନିଷ କଟିଯାଇଛି, ଆଉ 3ର ଇ ପୁରା ଅନୁଶୀଳନଟା କଟିଯାଇଛି ତା ଅର୍ଥ। ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ପିଲାମାନେ ମନେ ରଖ, ମ୍ୟାଥ୍ କଲାବେଳେ ମ୍ୟାଥ୍ର ତମେ ସବୁ ମାନେ ଆମର ଯେଉଁ ଯେତିକି ଏବେ ରିଭାଇଜ୍ ସିଲାବସ୍ ଯେତିକି ସବୁ ଆମେ ପଢ଼ିବା, ଓନ୍ଲି ମ୍ୟାଥ୍କୁ ଛାଡ଼ିକି ବାକି ସବୁ ଗୁଡ଼ାକ ଜିନିଷରେ ତମେ ସ୍କିପ୍ କରିଦେଇପାରିବ। ଯେତିକି ପଢ଼ିବନି ଏଥର, ମାନେ କହିଦେଇଛି ଗଭର୍ଣ୍ଣମେଣ୍ଟ ଯେ 30% ଯେଉଁ ଯେଉଁ କଟିଛି ସେଗୁଡ଼ାକ ତମେ ନ ପଢ଼ିଲେ ବି ଚଳିବ, କିନ୍ତୁ ତମେ ମ୍ୟାଥ୍ରେ ୟାକୁ ଆଟଲିଷ୍ଟ ଥରେ ଓଭରଲୁକ୍ କର। ତମେ ପରୀକ୍ଷା ପାଇଁ ନହେଲେ ହାର୍ଡ଼ ଆଣ୍ଡ ଫାଷ୍ଟ ପୁରା ପ୍ରାକ୍ଟିସ୍ ନ କରିପାର, କିନ୍ତୁ ୟାକୁ ଆଟଲିଷ୍ଟ ଥରେ ଯେଉଁ ପାର୍ଟ ଗୁଡ଼ା କଟିଛି ତା ଗୁଡ଼ାକୁ ବି ସେଗୁଡ଼ାକୁ ବି ଥରେ ଓଭରଲୁକ୍ କର। That means କି କ'ଣ ହେବ, ପରବର୍ତ୍ତୀ ଚାପ୍ଟର କିମ୍ବା ତାର ଯେଉଁ ପୂର୍ବ ଅନୁଶୀଳନୀ ଗୁଡ଼ାକ ଯାହା ବି ଅଛି କି ତାପରେ ଯେଉଁ ଅନୁଶୀଳନୀ ଅଛି ସେଗୁଡ଼ାକ ତମକୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ମୁଁ ଆଶା କରୁଛି ତମେମାନେ ଏଇ ଚାପ୍ଟର ଗୁଡ଼ାକ ଯେଉଁଟା କଟିଛି ଗଣିତରେ, ଓନ୍ଲି ଗଣିତରେ, ମୁଁ ଆଉ କେଉଁଥିରେ କଥା କହୁନି, ଓନ୍ଲି ଗଣିତର ତମେମାନେ ଏଗୁଡ଼ାକ ସବୁ ଟିକେ ଟିକେ ବି ପ୍ରାକ୍ଟିସ୍ କରିଥିବ, ଯେଉଁଟାକି 10th କ୍ଲାସ୍ରେ ବି ତମକୁ କିଛି ପରିମାଣରେ ଦରକାର ହେବ ଆଉ ହାୟର କ୍ଲାସ୍ରେ ବି ଦରକାର ହେବ। ଠିକ୍ ଅଛି, ତାପରେ ଦେଖିବା ଆମେ ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ ବି ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ତମ ସିଲାବସ୍ ଅନୁସାରେ ଯେଉଁ ଦେଇଛି ଗଭର୍ଣ୍ଣମେଣ୍ଟ ପବ୍ଲିଶ କରିଥିବା ଅନୁସାରେ 5.4। ତ 5.4 ଅର୍ଥ ହେଉଛି ଯେ ପୃଷ୍ଠା ଯେଉଁ ତାର ଅଛି 109ରୁ 111 ଭିତରେ ଯାହା ବି ଅଛି ସେଗୁଡ଼ା ସବୁ କଟିଯାଇଛି। ଉଦାହରଣ 4, 5, 6, 7 ହେଲା, ସେଇଠି ଦେଖିପାରିବେ ତମେ 109ରୁ 111 ଭିତରେ ଥିବ, ଆଉ ଅନୁଶୀଳନୀ 5ର ସି, ଏତିକି ସବୁ କଟିଯାଇଛି। ଠିକ୍ ଅଛି, ଏବେ ଦେଖିବା ପରିସଂଖ୍ୟାନ। ଏ ଯେଉଁ ପରିସଂଖ୍ୟାନ ପାଠଟା ଅଛି, ପରିସଂଖ୍ୟାନର ତମ ଦେଇଛି 7.8 ବୋଲିକି, ହେଲା। ତ ସେ ଯେଉଁ ସେଥିରେ ଦେଇଛି 7.8 ବୋଲି, ତା ଅର୍ଥ ହେଉଛି ତଥ୍ୟାବଳୀର ଲୈଖିକ ପରିପ୍ରକାଶ। ତମେ ଦେଖିପାରିବ 7.8ରେ ତଥ୍ୟାବଳୀର ଲୈଖିକ ପରିପ୍ରକାଶ ଆସିବ। ତ ଏଇ ଯେଉଁ ଜିନିଷଟା କ'ଣ କହୁଛି, ତମେ ପୃଷ୍ଠା 138 କାଢ଼ିବ ବହିରେ, 138ରୁ 147 ଯାଏଁ ଯାହା ବି ଅଛି ସେଥିରୁ ଅଧିକାଂଶ ଜିନିଷ କଟିଯାଇଛି, ଅଧିକାଂଶ। କିନ୍ତୁ ମୋର ହମ୍ବଲ ରିକ୍ୱେଷ୍ଟ ଯେ ତମେମାନେ ପୁଣି ଥରେ ଆକୁ ଗୋଟେ ଥର ତାକୁ ଦୋହରାଅ, କାହିଁକି ନା ଏଇଟା ତମର 10th class ବି ଦରକାର ହେଇପାରେ, ପ୍ଲସ୍ ଟୁରେ ବି ଦରକାର ହେଇପାରେ, ଆଉ 9th କ୍ଲାସ୍ର ଫର୍ଦର ଅନ୍ୟ ଚାପ୍ଟର ଗୁଡ଼ାରେ ବି ଦରକାର ହେଇପାରେ। ଠିକ୍ ଅଛି, ତା ସହିତ ଅନୁଶୀଳନୀ 7ର ସି ଆଉ ଅନୁଶୀଳନୀ 7ର ଡି ବି କଟିଯାଇଛି। ୟାର ଅର୍ଥ ହେଉଛି ପିଲାମାନେ, ଯେତିକି ବି ଗ୍ରାଫ୍ ଅଛି ସେ ପରିସଂଖ୍ୟାନ ପାଠରେ ଅଧିକାଂଶ ଗ୍ରାଫ୍ କଟିଯାଇଛି, ଅଧିକାଂଶ ଗ୍ରାଫ୍ କଟିଯାଇଛି। କିଛିଟା ଗ୍ରାଫ୍ ତମ ସ୍କୁଲରେ ପଢ଼ାଇ ପାରନ୍ତି, କାହିଁକିନା ତମର ଅନ୍ୟ ଚାପ୍ଟର ଗୁଡ଼ାରେ ଦରକାର ହେଇପାରେ ବୋଲି। ଠିକ୍ ଅଛି, ଆଉ ସମ୍ଭାବ୍ୟତାର ସମସ୍ତ ଯେତିକି ଜିନିଷ ସମ୍ଭାବ୍ୟତା ପରୀକ୍ଷାରେ ହିଁ ପଡ଼ିବନି ହିଁ ଏ ବର୍ଷ, ତମେ ଏଇ ଜିନିଷଟାକୁ ସ୍କିପ୍ କରିପାର, କିନ୍ତୁ 10th କ୍ଲାସ୍ରେ ତମର ପୁଣି ଆଉଥରେ ସମ୍ଭାବ୍ୟତା ରହିପାରେ, ହେଲା। ତ ବହି ଯେଉଁ ଚେଞ୍ଜ ହୁଏ ତ ସେଇଠି ପ୍ରୋବ୍ଲେମ୍ ହେବ। ସେଥିପାଇଁ ବୋଲିକି ଯଦି ଟାଇମ୍ ହେଉଛି ତାହେଲେ ସମ୍ଭାବ୍ୟତା ବି ପଢ଼ିଦିଅ, ଯଦି ଟାଇମ୍ ହେଉଛି। ଏଇଟା ମୋର ତମକୁ ଗୋଟେ ଆଡ଼ଭାଇସ୍ ଟାଇପ୍ର। ନେକ୍ସଟ ଆମେ ଦେଖିବା ମାଧ୍ୟମିକ ଜ୍ୟାମିତି ବିଷୟରେ। ଜ୍ୟାମିତିରେ ପିଲାମାନେ ତ୍ରିକୋଣମିତିକୁ ଛାଡ଼ିକି, ଓନ୍ଲି ତ୍ରିକୋଣମିତିକୁ ଛାଡ଼ିକି ବାକି ସବୁ ଚାପ୍ଟର ରେଖା ମାନେ ଯେଉଁ ଫାର୍ଷ୍ଟ ଛଅଟା ଚାପ୍ଟର ଅଛି ଦେଖିପାରୁଛ, ଏ ସବୁଗୁଡ଼ା ଚାପ୍ଟରର ମାନେ କିଛି ନା କିଛି କଟିଛି, କିଛି ନା କିଛି କଟିଛି। ଆଉ ସେଗୁଡ଼ା ବିଷୟରେ ଆମେ ଦେଖିବା ଏବେ। ଫାର୍ଷ୍ଟ ଚାପ୍ଟରରେ ଆମର ରେଖା ଓ କୋଣରେ କ'ଣ ହେଇଛି ନା 1.1ରୁ 1.9 ଯାଏଁ ସବୁ ଯାହା ପଢ଼ାଯିବ ବୋଲି ସେ କହିଛି, ହେଲା। କିନ୍ତୁ ଆଉ କ'ଣ କହିଛି ନା ଉପପାଦ୍ୟ 1, 3, 6, 8 ୟାର ଅନୁସିଦ୍ଧାନ୍ତ ଆଉ ସ୍ୱୀକାର୍ଯ୍ୟ ଗୁଡ଼ିକ ପଡ଼ିବ, ଏ ଉପପାଦ୍ୟ ଗୋଟେ ପ୍ରମାଣ ଗୁଡ଼ିକ ପଡ଼ିବନି, ବୁଝୁଛ ନା? ଅନ୍ୟ ଉପପାଦ୍ୟ ଯାହାର ପ୍ରମାଣ ସବୁ ପଡ଼ିବ, ହେଲା। କିନ୍ତୁ ଏ ଉପପାଦ୍ୟ ଗୁଡ଼ିକ ଏଇ ଯେଉଁ 1, 3, 6, 8ର ପ୍ରମାଣ ପଡ଼ିବନି, ଖାଲି ଅନୁସିଦ୍ଧାନ୍ତ ଆଉ କଥନ ସ୍ୱୀକାର୍ଯ୍ୟ। ଏ ତା ଅର୍ଥ ହେଉଛି ତାର ଆମେ ସେଥିରୁ କ'ଣ କନକ୍ଲୁଜନ ବାହାର କରୁଛେ ବା ସେଥିରୁ ଆମେ କ'ଣ ଶିଖୁଛେ, ହେଲା। ତ ସେଇ ଟାଇପ୍ର ଜିନିଷଟା ପଡ଼ିବ। ଓନ୍ଲି ତାର ଉପପାଦ୍ୟର ହେଡ଼ଲାଇନଟା ଏଇଟା ତମେ କହିପାରିବ, ଆଉ ଯେଉଁଠି ଅନୁସିଦ୍ଧାନ୍ତ ଲେଖା ହେଇଥିବ ଅନୁସିଦ୍ଧାନ୍ତ ଦେଖିପାରିବ। ସେ ଉପପାଦ୍ୟର ହେଡ଼ଲାଇନ୍ ଆଉ ଅନୁସିଦ୍ଧାନ୍ତ, ସେଇଟା ଉପପାଦ୍ୟଟା କ'ଣ ଆଉ ଅନୁସିଦ୍ଧାନ୍ତ ଏତିକି ଜିନିଷ ଦେଖିପାରିବ। ଆଉ ବାକି ସବୁ ଜିନିଷ ପ୍ରମାଣ କେମିତି ହେଇଥିଲା, କେମିତି କରିବାକୁ ପଡ଼ିଲା, ପ୍ରମାଣ କେମିତି କରାଯାଏ, ସେଇ ଜିନିଷରେ ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ଅନ୍ୟ ଉପପାଦ୍ୟ ଗୁଡ଼ିକ ଯେନ୍ ସେମିତି ଅଛି, ଠିକ୍ ଅଛି। ତାପରେ ଦେଖିବା ଆମେ ତ୍ରିଭୁଜମାନଙ୍କୁ ସର୍ବସମତା, ହେଲା। ଯେ ଏଇ ଚାପ୍ଟରରେ ପିଲାମାନେ 2.1 ଆଉ 2.2 ସମ୍ପୂର୍ଣ୍ଣ ପଢ଼ାଯିବ, ହେଲା, କିଛି ବି ଚେଞ୍ଜେସ୍ ହେବନି ତାର। ଉପପାଦ୍ୟ 11, 14 ଆଉ 15ରେ କେବଳ ସ୍ୱୀକାର୍ଯ୍ୟ ପଢ଼ାଯିବ। ତମେ ଯେଉଁଟା ଆଗଥର ଏଇ ଯେଉଁ ନେକ୍ସଟ ପ୍ରିଭିୟସ୍ ଚାପ୍ଟର କହିଲେ 1, 3, 6, 8ରେ ପଢ଼ିବ, ମାନେ ତମେ ଖାଲି ତାର ହେଡ଼ଲାଇନଟା ପଢ଼ିବା କଥା, ତା ତଳେ ସ୍ୱୀକାର୍ଯ୍ୟ ଯାହା ଅଛି ସେଟା ପଢ଼ିବା କଥା, ହେଲା। ଆଉ 2.3ର ଉପପାଦ୍ୟ 16, 17, 18, 19ର କେବଳ କଥନ ଓ ସ୍ୱୀକାର୍ଯ୍ୟ ପଢ଼ିବ, ସେଇ ଟାଇପ୍ର ତମେ ଯେଉଁଟା କହିଲେ, ହେଲା। ତ ଏଥିରେ ପ୍ରମାଣ କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ଚାଲ ଆଗକୁ ଯିବା। ଚତୁର୍ଭୁଜରେ ପିଲାମାନେ ତମେ ଦେଖ 3.1 ଠାରୁ 3.16 ପର୍ଯ୍ୟନ୍ତ, ସରି 3.6 ପର୍ଯ୍ୟନ୍ତ ସମସ୍ତ ଅଂଶ ପଢ଼ାଯିବ। 3.7ରେ ପଦ ଉପପାଦ୍ୟ ଗୁଡ଼ିକର କଥନ ଆଉ ସ୍ୱୀକାର୍ଯ୍ୟ ପଢ଼ାହେବ, ସେଥିରେ ପ୍ରମାଣ ଆବଶ୍ୟକ ନାହିଁ। 3.7ରେ ଯେଉଁ ଯେଉଁ ଉପପାଦ୍ୟ ଅଛି ତାର ପ୍ରମାଣ ଆବଶ୍ୟକ ନାହିଁ। ମୁଁ ସେଗୁଡ଼ା ମେନସନ୍ କରିନି ଏଇଠି, ତମେ ବହି କାଢ଼ିକି ଟିକେ ଚେକ୍ କରିଦେବ 3.7ରେ କେଉଁ କେଉଁ ଉପପାଦ୍ୟ ଅଛି। କ୍ଷେତ୍ରଫଳର 4.1, 4.2, 4.3 ଏଇ ଯେଉଁ 4.5 ଯାଏଁ ପଢ଼ାଯିବ, ହେଲା। ଆଉ ଉପପାଦ୍ୟ 33, 34, 35, 36ର ଓନ୍ଲି ଇଏ ଗୁଡ଼ାକ ପଢ଼ାଯିବ। ତମେ ଏଥିରୁ ମୋଟାମୋଟି ବୁଝିପାରିବ ପିଲାମାନେ ଯେ ସବୁ ଗୁଡ଼ାକ କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ, ଯେତିକି ସବୁ ଅନୁଶୀଳନର କୋଶ୍ଚିନ୍ ଅଛି ପଡ଼ିବ। କିନ୍ତୁ ଉପପାଦ୍ୟ ଯେଉଁ ପଢ଼ୁଥିଲା ପରୀକ୍ଷାରେ, ଯେଉଁ ଡାଇରେକ୍ଟ ଉପପାଦ୍ୟ ଗୋଟେ ପଡ଼ିଯାଉଥିଲା, ଏଇଟା ପ୍ରମାଣ କରିଲେ କହୁଥିଲା, ସେଇ ଟାଇପ୍ର ଆଉ କିଛି କୋଶ୍ଚିନ୍ ଆସିବନି, ହେଲା। ଆସିବ ଯେଉଁ ଯେଉଁ ଉପପାଦ୍ୟ ମାନେ ପ୍ରମାଣ କରିବାକୁ ଆଇ ସେଗୁଡ଼ାକ ଆସିବ, ବାକି ଅନ୍ୟ ଯାହାର ଅଧିକାଂଶ ଉପପାଦ୍ୟର ଆସିବନି, ଠିକ୍ ଅଛି। ତାହେଲେ ଆଗକୁ ଯିବା। ପରିମିତ୍ର ପିଲାମାନେ ଦେଖ, ପରିମିତ୍ର ତମର ଯଦି ଦେଇଦେଇଛି ଡାଇରେକ୍ଟ ଦେଖ ପୃଷ୍ଠା 109ରୁ 114 ଏତିକି ଜିନିଷ, ଉଦାହରଣ 25, 26, 27, 28, 29, ଅନୁଶୀଳନୀ 5ର ଇ, ହେଲା। 109ରୁ 114 ଭିତରେ ତମ ସବୁ ଯାହା ମିଳିଯିବ, ସେତିକି ଜମା ପଢ଼ିବା ଆବଶ୍ୟକ ନୁହେଁ, ହେଲା। ଏତିକି ମନେ ରଖ, ସେତିକି ଜମା ପଢ଼ିବା ଆବଶ୍ୟକ ନୁହେଁ, ହେଲା। ତାର ସେଥିରୁ ଚତୁର୍ଭୁଜର କ୍ଷେତ୍ରଫଳ ଯେଉଁ ପଢ଼ିବ ବୋଲି କହିଛି, ହେଲା, କ୍ଷେତ୍ରଫଳଟା ପଢ଼ା ହେବ, କିନ୍ତୁ କିଛି ପରିମାଣରେ ପିଲାମାନେ ତମେ ଏଇଠି ଦେଖିବ ଯେ ଅଧିକାଂଶ ଜିନିଷ ରିଲେଟ୍ ହେଇକି ଅଛି, ହେଲା। ପ୍ରମାଣ କରିବାକୁ ପଡ଼ିବ, ନହେଲେ ଆନ୍ସର କରିବାକୁ ପଡ଼ିପାରେ। ତ ପରିମିତିରେ ତମେ କ'ଣ କରିବ, ଏଇଟା ଛାଡ଼ିବନି, ମୋ ମତରେ ତମେ ଏଇଟାକୁ ଜମା ଛାଡ଼ିବନି, ହେଲା। ତ ମୁଁ କହୁଛି, ମୋର ମତାମତ ହେଉଛି ତମେ 5ର 6କୁ ଛାଡ଼ନି ଜମା, ହେଲା। 5ର 6 ବା ଯେଉଁଟା ତମକୁ କହିଲେ ପୃଷ୍ଠା 109ରୁ 114 ପାଇଁ ଏତିକି ଭିତରେ ଉଦାହରଣ ଯେତିକି ଅଛି ତମେ ଦେଖ, ହେଲା। ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ତମର ପଡ଼ିବ, କିନ୍ତୁ ଗୋଟେ ସର୍ଟ ଫର୍ମରେ ପଡ଼ିବ, ହେଲା। ତ ଅଧିକାଂଶରେ ଆବଶ୍ୟକ ନୁହେଁ, କିନ୍ତୁ ତମେ ନ ଛାଡ଼ିବାଟା ଭଲ। ଏଇଟା ତମର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ହେଲା, ନ ଛାଡ଼ିବାଟା ଭଲ। ଆଉ କେମିତି କରାହେଉଛି ଏଇଟା ଦେଖ। ତ ମୋ ମତରେ ପରିମିତି ତମେ ଛାଡ଼ନି, ହେଲା। ଆଉ ଅଙ୍କନର ପିଲାମାନେ ଏଇଠି ତମେ ପୁରା ସ୍କିପ୍ କରିଦିଅ, ଏଇଟା ଦରକାର ନାହିଁ। 6ର ମାନେ 130ରୁ 144 ଯାଏଁ ପେଜ୍ ବା ଅନୁଶୀଳନୀ 6ର 7ରୁ 6ର କେ ଯାଏଁ ଜମା ପଢ଼ନି, ଛାଡ଼ିଦିଅ। ଏଇ ଅଙ୍କନ ପୁରା ଛାଡ଼ିଦିଅ, କିନ୍ତୁ ପରିମିତିଟା ଛାଡ଼ନି ମୋ ମତରେ, ସେତିକି ପଢ଼, ହେଲା। ସେତିକି ସିଏ ଆକ୍ଚୁଆଲି କହିଛି, କିନ୍ତୁ ତମ ପାଇଁ ବହୁତ ନେସେସାରୀ ସେଇଟା। ଆଉ ପରୀକ୍ଷାରେ ସେଥିରୁ ବି କିଛି କିଛି କୋଶ୍ଚିନ୍ ଆସିବ, କିନ୍ତୁ ଡାଇରେକ୍ଟ ଏତେ ଲଙ୍ଗ ଲଙ୍ଗ କୋଶ୍ଚିନ୍ ନ ଆସିପାରେ, କିନ୍ତୁ ଆସିବ କୋଶ୍ଚିନ୍, ହେଲା। ତାହେଲେ ଆଗକୁ ଯିବା। ଏବେ ଦେଖିବା ପିଲାମାନେ ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନରେ ଫାର୍ଷ୍ଟ ପାଠ ପୁରା କାଟି ଦେଇଛି, ଲାଷ୍ଟ ପାଠ ପୁରା କାଟି ଦେଇଛି, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ପୁରା କାଟି ଦେଇଛି, ଧ୍ୱନି ବି ପୁରା କାଟି ଦେଇଛି, ଠିକ୍ ଅଛି। ତମେମାନେ ଆମ ଚ୍ୟାନେଲରେ ବି ତମେ ବହୁତ ଗୁଡ଼ା ପାଠ ପାଇପାରିବ, ହେଲା। ଆମେ ଟ୍ରାଏ କରୁଛୁ କି ଡିସେମ୍ବର ମାସ ଭିତରେ ତମ 9th କ୍ଲାସ୍ର ପୁରା କୋର୍ସ ସରାଇବା ପାଇଁ, ହେଲା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିଦିଅ, ଆଉ ଯେଉଁମାନେ ଲେଟେଷ୍ଟ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ବି ଦବାଇ ଦିଅ, ହେଲା। ଆଉ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ପ୍ଲେ ଲିଷ୍ଟ ଅଛି, ତମେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବ, ଠିକ୍ ଅଛି। ଆମେ 9th ଆଉ 10th ପାଇଁ ସବୁ ଗୁଡ଼ାକ ଭିଡ଼ିଓ ଆଣୁଛୁ, ତମେ ଚେକ୍ କରିପାରିବ। ହେଲା, ତ ଏଥିରେ ତମେ ଦେଖ, ଫାର୍ଷ୍ଟ ଚାପ୍ଟର କାଟି ଦେଇଛି, ଲାଷ୍ଟ ଚାପ୍ଟର ବି କାଟି ଦେଇଛି, ବଳକା ରହିଲା ଏତିକି ଚାପ୍ଟର। ଏତିକି ଚାପ୍ଟରରେ ପିଲାମାନେ ଗତି ଚାପ୍ଟରଟା 5 ନମ୍ବର ଚାପ୍ଟର ଦେଖିପାରୁଛ। ଏଇ ଚାପ୍ଟରଟା ତମର କ'ଣ ହବ ନା ଏଥିର କିଛିଟା ପଡ଼ିବ, କିଛିଟା କଟିବ। ହେଲା, ମାଧ୍ୟାକର୍ଷଣରେ ବି କିଛି ପଡ଼ିବ, କିଛି କଟିବ। ଦେଖିବା କ'ଣ କ'ଣ ପଡ଼ୁଛି, କ'ଣ କ'ଣ କଟୁଛି। ଗତିର 71 ପେଜ୍ରୁ 72 ପେଜ୍ ଯାଏଁ ଦେଖିଦେବ। ହେଲା, ପୃଷ୍ଠା 71ରୁ 72 ପର୍ଯ୍ୟନ୍ତ ସମବୃତ୍ତୀୟ ଗତି ବୋଲି ଅଛି, ସେଟା ପୁରା କଟା ହେଇଯାଇଛି। ତ ତା ଉପରେ ରିଲେଟେଡ୍ ଯାହା ବି କୋଶ୍ଚିନ୍ କିଛି ବି ପରୀକ୍ଷାରେ ପଡ଼ିବନି, ସେତିକି ପଢ଼ିବା ବି ଆବଶ୍ୟକ ନାହିଁ। ପୁରା ଲାଷ୍ଟ ପଟକୁ ଅଛି ପାଠର, ପଢ଼ିବା ବି ଆବଶ୍ୟକ ନାହିଁ। ମହାକର୍ଷଣରେ 7.5 ନାହିଁ ପିଲାମାନେ, 7.5 ପରେ ଟିକିଏ ପରେ ଅଛି 7.5.1 ତରଳ ପଦାର୍ଥରେ ଚାପ, ସେଇଠୁ ତମେ ଛାଡ଼ିବ। ପେଜ୍ ନମ୍ବର 103ରେ ତମେ 7.5.2 ପାଇବ, ସରି 1 ପାଇବ। ପେଜ୍ ନମ୍ବର 102ରେ ମନ ଦେଇ ଶୁଣ, ପେଜ୍ ନମ୍ବର 102ରେ 7.5 ପାଇବ। ତ ସେତିକି ମାନେ ସେଇଠୁ ଏ ଯେଉଁ 7.103ରୁ 106 ଯାଏଁ ପୃଷ୍ଠା ଯାଏଁ ଯେତିକି ସବୁ ଛାଡ଼ିଦିଅ। ହେଲା, ଛାଡ଼ିଦେଲା ପରେ ତମେ 7.5.1 ତରଳ ପଦାର୍ଥ ଚାପ ପରେ ଛାଡ଼ିଦେବ ଆର୍କିମିଡିସ୍ଙ୍କ ସୂତ୍ର, ତାପରେ 7.5.2 ଆସିବ, 7.5.3 ଆସିବ, ତାପରେ ଆସିବ ଆର୍କିମିଡିସ୍ଙ୍କ ସୂତ୍ର 7.6 ଆସିବ। ତ ଏଇଟା ବି ଛାଡ଼ିଦେବ ଆପେକ୍ଷିକ ସାନ୍ଦ୍ରତା। ତମ ମୁଁ ପୁରା ମୋଟାମୋଟି କହୁଛି, ପୃଷ୍ଠା 103ରୁ 106 ଯାଏଁ ପୁରା ଛାଡ଼ିଦିଅ। ଠିକ୍ ଅଛି, ଚାଲ ଆଗକୁ ଯିବା। ଜୀବ ବିଜ୍ଞାନରେ କ'ଣ ଛାଡ଼ିବ ପିଲାମାନେ ଦେଖ। ଜୀବ ବିଜ୍ଞାନର ଡାଇରେକ୍ଟ ଏଥିରେ ପୁରା ଦେଇଛି, ଏଥିରେ କେଉଁ ପାଠର ଅଧା ଦେଇକି ଅଧା ଛାଡ଼ିନି। 4 ନମ୍ବର ପାଠ ଛାଡ଼ିଦେବ, 6 ନମ୍ବର ପାଠ ଛାଡ଼ିଦେବ, ହେଲା। ଆଉ ବାକି ଚାରିଟା ରହିଲା, ସେ ଚାରିଟା ହିଁ ପଢ଼ିବାର ଅଛି, ଏତିକି। ଇତିହାସର ପିଲାମାନେ ଏଥିରେ ଇତିହାସରେ ଟୋଟାଲି 4ଟା ପାଠ ଅଛି, ଠିକ୍ ଅଛି। 4ଟା ପାଠରୁ ଏଇ ଯେଉଁ ଥର୍ଡ଼ ପାଠର ହେଲା, ଏଇ ଯେଉଁ ଥର୍ଡ଼ ପାଠ, ସରି ସେକେଣ୍ଡ ପାଠର ପିଲାମାନେ ତିନିଟା ମାନେ 4ଟା ଅଧ୍ୟାୟ ଅଛି। ଅଧ୍ୟାୟର ସେକେଣ୍ଡ ଯେଉଁ ଅଧ୍ୟାୟ ଅଛି, 2 ନମ୍ବର ଅଧ୍ୟାୟ, ତାର 3ଟା ପାଠ ଅଛି। 3ଟା ପାଠରୁ 3 ନମ୍ବର ପାଠଟା ଛାଡ଼ିଦେବ ପିଲାମାନେ, ହେଲା। 3 ନମ୍ବର ପାଠଟା ଯେଉଁ ଅଛି, ସେକେଣ୍ଡ ନମ୍ବର ଅଧ୍ୟାୟ ହେଉଛି ଏକ ବିଶ୍ୱ ଏକ ନୂତନ ବିଶ୍ୱ ଅଭିମୁଖେ। ତା 3 ନମ୍ବର ପାଠ ହେଉଛି ବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକାରେ ଜାତୀୟତାବାଦୀ ଆନ୍ଦୋଳନ ଓ ସ୍ୱାଧୀନ ରାଷ୍ଟ୍ରସମୂହର ଅଭ୍ୟୁଦୟ, ଏ ପାଠଟାକୁ ଛାଡ଼ିଦେବ, ହେଲା। ତା ସହିତ ତୃତୀୟ ନମ୍ବର ଯେଉଁ ଅଧ୍ୟାୟଟା ଅଛି, ସେ ଅଧ୍ୟାୟଟା ପୁରା କଟା ହେଇଛି। ତ ତୃତୀୟ ନମ୍ବର ଅଧ୍ୟାୟକୁ ବି ପଢ଼ିବା ଆବଶ୍ୟକ ନୁହେଁ। 1945 ପରବର୍ତ୍ତୀ ପୃଥିବୀ କେତେକ ପ୍ରମୁଖ ଘଟଣା ପ୍ରବାହ, ଠିକ୍ ଅଛି। ତ ଏ ଦୁଇଟା ଜିନିଷ ଛାଡ଼ିଦେଲ, ବାକି ଏତିକି ପଢ଼ିବ। ଫାର୍ଷ୍ଟ ଅଧ୍ୟାୟ ପୁରା ପଢ଼ିବ, ଫୋର୍ଥ ଅଧ୍ୟାୟ ପୁରା ପଢ଼ିବ, ସେକେଣ୍ଡ ଅଧ୍ୟାୟର 2ଟା। ନେକ୍ସଟ ଆମେ ରାଜନୀତି ବିଜ୍ଞାନରେ ପିଲାମାନେ ଫାର୍ଷ୍ଟ ଅଧ୍ୟାୟର ଆର ବି 4ଟା ଅଧ୍ୟାୟ ଅଛି। ଏଥିରୁ ଫାର୍ଷ୍ଟ ଅଧ୍ୟାୟର 3 ନମ୍ବର ଚାପ୍ଟରଟା ଯେଉଁଟା, 3 ନମ୍ବର ପାଠ ଯେଉଁଟା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ଏଇଟାକୁ ତମେ ଛାଡ଼ିଦେବ। ଏଥିରେ ଏଇଟା କିଛି ପଢ଼ିବା ଆବଶ୍ୟକ ନୁହେଁ, ବାକି ସବୁଗୁଡ଼ା ଏଜ୍ ୱେଲ୍ ଏଜ୍ ଅଛି। ଭୂଗୋଳର 5ଟା ଚାପ୍ଟରରୁ ଥାର୍ଡ଼ ନମ୍ବର ଚାପ୍ଟର ଜଳବାୟୁ କଟିଯାଇଛି, ହେଲା। ଅର୍ଥନୀତିରେ ଆମର 3ଟା ଚାପ୍ଟରରୁ ଧାରଣୀୟ ବିକାଶ ଏଇଟା କଟିଯାଇଛି। ତ ତମେ ଜାଣିଲ ଯେ କ'ଣ କ'ଣ କଟିଛି, କ'ଣ କ'ଣ ଅଛି, ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।